ଗଡ଼ିଲା ବସ୍। ଅତ୍ୟାଧୁନିକ ସୁବିଧା ପାଇ ଯାତ୍ରୀ କର୍ମଚାରୀ ଖୁସ୍। ବନ୍ଦ ହେଲା ଚାରିଟି ଯାକ ପୁରୁଣା ବସଷ୍ଟାଣ୍ଡ। ଆଜିଠାରୁ କଟକ ଅତ୍ୟାଧୁନିକ ନେତାଜୀ ବସ୍ ଟର୍ମିନାଲକୁ ଆରମ୍ଭ ହୋଇଛି ବସ୍ ସେବା। ରାଜ୍ୟର ସବୁ ଜିଲ୍ଲାକୁ ଗୋଟିଏ ବସଷ୍ଟାଣ୍ଡରୁ ଗଡ଼ିଛି ବସ୍। ବାଦାମବାଡ଼ିରେ ଥିବା ଚାରିଟି ଯାକ ବସଷ୍ଟାଣ୍ଡକୁ ବନ୍ଦ କରି ଦିଆଯାଇଛି। ସକାଳୁ ସକାଳୁ ଟର୍ମିନାଲ ମଧ୍ୟକୁ ବିଧିବଦ୍ଧ ଭାବେ ପ୍ରବେଶ କରିଥିଲା ବିଭିନ୍ନ ରୁଟ୍ର ବସ୍। ନିର୍ଦ୍ଧାରିତ ପ୍ଲାଟଫର୍ମ ବା ବସ୍ବେରେ ରହି ଯାତ୍ରୀଙ୍କୁ ନେଇ ନିଜ ଗନ୍ତବ୍ୟସ୍ଥଳକୁ ଗଡ଼ିଛି। ପରିବହନ ବିଭାଗ, ବସ୍ ମାଲିକ, ପୋଲିସ ପ୍ରଶାସନ ଉପସ୍ଥିତ ରହି ସବୁ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିଛନ୍ତି। ଯାତ୍ରୀଙ୍କ ପାଇଁ ହେଲ୍ପ ଡେସ୍କ ଜରିଆରେ ସୂଚନା ପ୍ରଦାନ କରାଯାଇଛି।
ଆଜିଠୁ 100% ଆମେ ଏନସିଓର କରାହେଇଛି। ସମସ୍ତେ ବସ୍ ମାଲିକ ସଂଘରେ ବସ୍ ମାଲିକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ବାହାରେ ଯେତେ ପୁରୁଣା ବସଷ୍ଟାଣ୍ଡରେ ଯେତେ ସବୁ ବସ୍ ଗୁଡ଼ା ରହୁଥିଲା, ବାଦାମବାଡ଼ି ହେଉ, ଲୋକ ପାଲାମଣ୍ଡପ ହେଉ, ଅନୁଗୁଳ ବସଷ୍ଟାଣ୍ଡ, ପାରାଦ୍ୱୀପ ବସଷ୍ଟାଣ୍ଡ, ସବୁଆଡ଼ୁ ସେମାନେ ବନ୍ଦ କରିଦେଇଛନ୍ତି। ସବୁ ବସ୍ ମାନେ ଆଜି ଏଠି ଲାଗିଛି। ଆମେ bay wise, route wise divide କରିଦେଇଛୁ। ଇଭିନ୍ ଲେଫ୍ଟ ସାଇଡ଼୍ ବେରେ କେଉଁ ଗାଡ଼ି, ରାଇଟ୍ ସାଇଡ଼୍ ପ୍ଲାଟଫର୍ମ କେଉଁ ଗାଡ଼ି ରହିବ, ଏଗୁଡ଼ାକ ଆମେ ସେଗ୍ରିଗେଟ୍ କରିଦେଇଛୁ।
ଆଗରୁ ଯୋଉ ଯୋଉ ଜାଗାକୁ ବାଦାମବାଡ଼ିରୁ ବସ୍ ଯାଉଥିଲା, ନୂଆ ବସ୍ ଷ୍ଟାଣ୍ଡରୁ ମଧ୍ୟ ସେଇ ସେଇ ସ୍ଥାନକୁ ସେଇ ସମୟରେ ଗାଡ଼ି ସବୁ ଯାଇଛି। କେଉଁ ଗାଡ଼ି କେଉଁ ବେରୁ ଛାଡ଼ୁଛି ଜାଣିବା ପାଇଁ ସମସ୍ତଙ୍କୁ ସମୟ ଟିକେ ଲାଗିବ, କିନ୍ତୁ ଚାଲିବ ଠିକ୍।
ଟର୍ମିନାଲରୁ ଗଡ଼ିଛି ପାଖାପାଖି 1000ରୁ ଉର୍ଦ୍ଧ୍ୱ ବସ୍। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, ବାଲେଶ୍ୱର, ବାରିପଦା, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଭଳି ସମସ୍ତ ରୁଟ୍କୁ ନୂଆ ଟର୍ମିନାଲରୁ ବସ୍ ସେବା ଆରମ୍ଭ ହୋଇଛି। ଗୋଟିଏ ସ୍ଥାନରୁ ସମସ୍ତ ରୁଟ୍କୁ ଯାତ୍ରା ସେବା ପାଇଁ ଖୁସି ହୋଇଛନ୍ତି ଯାତ୍ରୀ ଓ କର୍ମଚାରୀ। ଉପଯୁକ୍ତ ସୂଚନା, ପରିଷ୍କାର ପରିଚ୍ଛନ୍ନତା ଏବଂ ଆନୁଷଙ୍ଗିକ ସୁବିଧା ମିଳିଥିବା ଦେଖି ସମସ୍ତେ ଆନନ୍ଦିତ ହୋଇଛନ୍ତି। ତେବେ ଆହାର କେନ୍ଦ୍ର ଦୋକାନଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବ ବୋଲି ସୂଚନା ମିଳିଛି।
ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି ଯାତ୍ରୀମାନଙ୍କର ରହିବା ପାଇଁ, ବସିବା ପାଇଁ, ଜିନିଷପତ୍ର ରଖିବା ପାଇଁ, ଆଉ ବସ୍ର ଏଣ୍ଟ୍ରି ପାଇଁ, ଏକ୍ଜିଟ୍ ପାଇଁ ବଢ଼ିଆ ବ୍ୟବସ୍ଥା କରାହେଇଛି। ବହୁତ ଖୁସି ଲାଗୁଛି। ଯେ କେହି ଏଠିକି ଆସିବ ଦେଖିବା ପାଇଁ, ବୁଲିବା ପାଇଁ, ବହୁତ ଭଲ ଲାଗିବ।
ପୁରୁଣା ବସଷ୍ଟାଣ୍ଡ ଅପେକ୍ଷା ଏଇ ବସଷ୍ଟାଣ୍ଡ ବହୁତ ଭଲ ଲାଗୁଛି। ଏଇଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଆଉ ପୁରା ବସିବା ପାଇଁ ସବୁ ଯାତ୍ରୀମାନଙ୍କର ସୁବିଧା ଅଛି, ସବୁ ଭଲ ଅଛି। ଆଉ ପୁରା ସବୁ ଆନାଉନ୍ସ ହେଉଛି କେଉଁଠି କିଏ ଯିବ କ'ଣ। ଆଉ ସବୁ ବସ୍ ଗୁଡ଼ା ପାର୍ଟ ପାର୍ଟ କରିକି ରଖାହେଇଛି। ଏପଟେ ଯାଜପୁର ବସ୍ ଅଛି, ସେପଟେ ପୁରୀ ବସ୍ ଅଛି, ସେପଟେ ଅଲଗା ବସ୍, ମୋ ବସ୍ ପାଇଁ ଅଲଗା ଅଛି, ଅଲଗା ଗେଟ୍ ଅଛି। ତ ସମସ୍ତେ ଇଜିଲି ଜାଣିପାରିବେ କିଏ କେଉଁଠିକି ଯିବେ କ'ଣ।
ଗତ 16 ତାରିଖରେ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ, ଯେଉଁଠି ଯାତ୍ରୀ ଓ କର୍ମଚାରୀଙ୍କୁ ମିଳିବ ଏୟାରପୋର୍ଟ ପରି ସୁବିଧା। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।